ଚୀନର ମୁକାବିଲା ପାଇଁ ଆମେରିକାକୁ ଭାରତ ଆବଶ୍ୟକ। ଦୁଇ ଦେଶ ମଧ୍ୟରେ ସମ୍ପର୍କ ଉପରେ ଗୁରୁତ୍ୱାରୋପ କରିଛନ୍ତି ନିକି ହେଲି। ଜାତିସଂଘରେ ଆମେରିକାର ପୂର୍ବତନ ରାଷ୍ଟ୍ରଦୂତ ନିକି ହେଲି କହିଛନ୍ତି, ଚୀନର ମୁକାବିଲା କରିବା ପାଇଁ ଆମେରିକାକୁ ଭାରତର ଜଣେ ବନ୍ଧୁର ଆବଶ୍ୟକତା ଅଛି। ଏହା ସହିତ ଭାରତକୁ ପରାମର୍ଶ ଦେଇଛନ୍ତି ହେଲି। ରୁଷିଆ ତେଲ କିଣିବା ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କ ଆପତ୍ତି ସମ୍ପର୍କରେ ହ୍ୱାଇଟ୍ ହାଉସ୍ ସହିତ ସମାଧାନ ଖୋଜିବାକୁ ଚେଷ୍ଟା କରିବା ଉଚିତ। ନିକି ହେଲି କହିଛନ୍ତି, ଭାରତ ରୁଷିଆ ତେଲ ଉପରେ ଟ୍ରମ୍ପଙ୍କ ବିବୃତ୍ତିକୁ ଗମ୍ଭୀରତାର ସହ ନେବା ଉଚିତ ଏବଂ ହ୍ୱାଇଟ୍ ହାଉସ୍ ସହିତ ସମାଧାନ ଖୋଜିବା ଉଚିତ। ଯେତେ ଶୀଘ୍ର ସେତେ ଭଲ। ବାଣିଜ୍ୟ ପାର୍ଥକ୍ୟ ଏବଂ ରୁଷିଆ ତେଲ ଆମଦାନୀ ଭଳି ସମସ୍ୟାର ସମାଧାନ ପାଇଁ କଠିନ ଆଲୋଚନା ଆବଶ୍ୟକ, କିନ୍ତୁ ଆମେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ଅଣଦେଖା କରିବା ଉଚିତ ନୁହେଁ। ହେଲି ନ୍ୟୁଜ୍ ୱିକ୍ରେ ପ୍ରକାଶିତ ଏକ ଆର୍ଟିକଲ ସେୟାର କରି ଲେଖିଛନ୍ତି, ଚୀନର ମୁକାବିଲା କରିବା ପାଇଁ ଆମେରିକାର ଭାରତ ରୂପରେ ଜଣେ ବନ୍ଧୁ ରହିବା ଆବଶ୍ୟକ। ବିଶ୍ୱର ଦୁଇ ସର୍ବବୃହତ୍ ଗଣତନ୍ତ୍ର ମଧ୍ୟରେ ଦଶନ୍ଧି ପୁରୁଣା ବନ୍ଧୁତା ଏବଂ ସଦ୍ଭାବନା ବର୍ତ୍ତମାନ ଅସ୍ଥିରତାକୁ ଦୂର କରିବା ପାଇଁ ଏକ ଦୃଢ଼ ଭିତ୍ତିଭୂମି ପ୍ରଦାନ କରେ। ପୂର୍ବରୁ ଅଗଷ୍ଟ 22 ତାରିଖରେ ହେଲି ଏକ ପୋଷ୍ଟରେ କହିଥିଲେ ଯେ ଗଣତାନ୍ତ୍ରିକ ଭାରତର ଉତ୍ଥାନ ମୁକ୍ତ ବିଶ୍ୱ ପାଇଁ ବିପଦ ନୁହେଁ। ଭାରତକୁ ଚୀନର ମୁକାବିଲା କରିବାରେ ସାହାଯ୍ୟ କରିବା ଆମେରିକାର ସ୍ୱାର୍ଥ ପୂରଣ କରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।